ଅସରାଏ ବର୍ଷାରେ ବୁଡ଼ିଲା ବାଲେଶ୍ୱର, ଫେଲ୍ ମାରିଲା ମହାନାଳ ଯୋଜନା, ପ୍ରହସନ ପାଲଟିଲା କୋଟି କୋଟି ଟଙ୍କାର ସଫାଇ। ଗଳିରେ ଆଣ୍ଠୁଏ ଆଣ୍ଠୁଏ ଡ୍ରେନ୍ ପାଣି, ଘରଠୁ ମେଡିକାଲ ସବୁ ଅଞ୍ଚଳ ଜଳବନ୍ଦୀ। ଗୁଡ଼ିପଦା ଅଞ୍ଚଳରେ ପାଚେରୀ ଭୁଶୁଡ଼ି ଜଣେ ମୃତ, କ୍ଷତିପୂରଣ ଦାବି। କଟକରେ ଲାଗି ରହିଛି ମୂଷଳ ଧାରାରେ ବର୍ଷା, ରାସ୍ତାରେ ଲହଡ଼ି ମାରୁଛି ପାଣି, ଯାତାୟାତ ବାଧାପ୍ରାପ୍ତ। ଉଭୟ କଡ଼ରେ ଅଟକି ରହିଛି ଗାଡ଼ି ମଟର। ଶିଶୁ ଭବନ ନୂଆ କୋଠା ଉପରେ ଭାଙ୍ଗି ପଡ଼ିଛି ପାଚେରୀର କିଛି ଅଂଶ, ତଳେ ଥିବା ଗାଡ଼ି କ୍ଷତିଗ୍ରସ୍ତ। ବ୍ରହ୍ମପୁରରେ ନନଷ୍ଟପ୍ ବର୍ଷା, ନାଳରେ ଭାସି ଯୁବକଙ୍କର ମୃତ୍ୟୁ। ବୁଲଡୋଜର ଜଷ୍ଟିସକୁ ହାଇକୋର୍ଟଙ୍କ କଡ଼ା ଭର୍ତ୍ସନା। ଅଦାଲତଙ୍କ ଅଙ୍କୁଶ ସତ୍ତ୍ୱେ ଆଠଗଡ଼ ପ୍ରଶାସନ କିଭଳି ଭାଙ୍ଗିଦେଲା ଗୋଷ୍ଠୀ ଗୃହ। ଜିଲ୍ଲା ପ୍ରଶାସନ ଉପରେ 10 ଲକ୍ଷ ଜରିମାନା। ତତ୍କାଳୀନ ତହସିଲଦାରଙ୍କଠାରୁ ଆଦାୟ ହେବ 2 ଲକ୍ଷ ଟଙ୍କାର ଫାଇନ୍। ବାକି ଟଙ୍କା ପଇଠ କରିବ ଜିଲ୍ଲା ପ୍ରଶାସନ। 8 ସପ୍ତାହ ମଧ୍ୟରେ ନିର୍ଦ୍ଦେଶ ହେବ କାର୍ଯ୍ୟକାରୀ। ବାଂଲାଦେଶୀ, ପାକିସ୍ତାନୀ ପରେ ଆଫଗାନୀ ଚିନ୍ତା। କେମିତି ଆସୁଛନ୍ତି, କେଉଁଠି ରହୁଛନ୍ତି, ମିଳୁନି ପତ୍ତା। ଅନୁପ୍ରବେଶକାରୀଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଲଟିଛି ଓଡ଼ିଶା। ଭୁବନେଶ୍ୱର ବିମାନ ବନ୍ଦରରୁ ୟାହିୟା ଖାନ ଗିରଫ ପରେ ବଢ଼ିଛି ଭୟ। ଗୁଇନ୍ଦା ବିଭାଗ ଆଉ କେନ୍ଦ୍ରୀୟ ସଂସ୍ଥା ପକ୍ଷରୁ ଚାଲିଛି ଛାନଭିନ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ପୂର୍ବତନ ପୋଲିସ ଅଧିକାରୀ। ବାଧ୍ୟତାମୂଳକ ଇ ସେବାରେ ଓଡ଼ିଶା ପଛୁଆ। 56ଟିରୁ ମାତ୍ର 25ଟି ସେବା ଉପଲବ୍ଧ। ସାଚୁରେସନ ଲେବୁଲ 44.65%। ଗୁଜରାଟ, ତାମିଲନାଡୁ ଭଳି ଅନ୍ୟ ରାଜ୍ୟରେ ସମସ୍ତ ଇ ସେବା ପ୍ରଦାନ। ଡିଆଇଜିପି ଇ ଗଭର୍ଣ୍ଣାନ୍ସ ସେବାରେ ମାସିକିଆ ରିପୋର୍ଟରେ ପ୍ରକାଶ। ବିରୋଧୀଙ୍କ ଅଭିଯୋଗ ରହୁଛି ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ। ବ୍ରହ୍ମପୁରରେ ଅସୁରକ୍ଷିତ ମହିଳା। ଗୋପାଳପୁର ପରେ ବ୍ରହ୍ମପୁରରେ ନାବାଳିକାଙ୍କୁ ଦୁଷ୍କର୍ମକୁ ନେଇ ଉଦ୍ବେଗ। ନକଲି ଡାକ୍ତର ଏବଂ ଦୁଇ ମହିଳା ସହଯୋଗୀ ଗିରଫ। ସମ୍ପୃକ୍ତ କ୍ଲିନିଂ ସିଲ୍। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ସ୍ନେହାଙ୍ଗିନୀ ଛୁରିଆ। କହିଲେ, ଦୁଷ୍କର୍ମ ଯୋଗୁଁ ବିଶ୍ୱରେ ନିନ୍ଦିତ ଓଡ଼ିଶା। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଜନ୍ମବେଦୀକୁ ଯାତ୍ରା କରି ଲୀଳାଖେଳା କରିବେ ମହାପ୍ରଭୁ। ସାମିଲ ହେବେ ଅଗଣିତ ଭକ୍ତ। ରଥଟଣା ପାଇଁ ପ୍ରଶାସନ ପକ୍ଷରୁ ମକଡ୍ରିଲ। ଶାନ୍ତିଶୃଙ୍ଖଳା ପାଇଁ ମୁତୟନ ହେବେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ସର୍ଭେଲାନ୍ସରେ ସହର। କାଲି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ତିନି ରଥରେ ଶେଷ ସ୍ପର୍ଶ।